ଭାଉଜ, ସେ ମନ୍ଦିରା ବୁଢ଼ୀ ଯାହା ବି ହଉ, ସେଥିରେ ମାନବଙ୍କର କ'ଣ ଦୋଷ? ତମେ ତାଙ୍କ ସହିତ ମୋ ରିଲେସନ୍ ବ୍ରେକ୍ କରିବା କଥା କାହିଁ କହୁଛ? ଏମିତିରେ ବି ମାନବ ତାଙ୍କୁ ତାଙ୍କ ମା ବୋଲି ମାନୁନାହାନ୍ତି। ପୁଣି ଏତେ ବର୍ଷ ଧରି ସେମାନେ ଦି ଜଣ ପରସ୍ପର ଠାରୁ ଅଲଗା ହେଇକି ରହୁଛନ୍ତି। ତେଣୁ ମାନବଙ୍କ ସହିତ ମୁଁ ବ୍ରେକଅପ୍ କାହିଁକି କରିବି?
ନିଶା,
ରିମଝିମ୍, ମୁଁ ତୁମକୁ ହଜାର ଥର କହିସାରିଲିଣି, ତମେ ତମ ଲିମିଟରେ ରୁହ, ନିଶାକୁ ହଇରାଣ କରନି। ତମେ ଏକଥା ଶୁଣୁନ କାହିଁକି?
ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ନିଶାଙ୍କ ଶତ୍ରୁ? ତମେ ଦି ଜଣ ହୁଏତ ଭୁଲି ଯାଉଛ, ମୁଁ ଏ ଘରେ ପ୍ରଥମ ଲୋକ ଯେ ନିଶା ମାନବକୁ ଏକାଠି କରେଇଥିଲି। କିନ୍ତୁ ଏବେ ଦେଖୁଛି ମୁଁ ସେସବୁ କରି ବହୁତ ବଡ଼ ଭୁଲ କରିଥିଲି, କାରଣ ମାନବଙ୍କ ପରିବାର ସମାଜରେ ଚଳିଲା ଭଳି ଗୋଟେ ଷ୍ଟାଣ୍ଡାର୍ଡ ପରିବାର ବି ନୁହେଁ। ସେଇଥିପାଇଁ ମୁଁ ନିଶାଙ୍କୁ ବୁଝଉଛି କି ସେ ମାନବଙ୍କ ସହିତ ତାଙ୍କ ବାହାଘର ଭାଙ୍ଗି ଦିଅନ୍ତୁ।
ତମର ଏତେ କଥା ଚିନ୍ତା କରିବା ଦରକାର ନାହିଁ। ମତେ କୁହ, ତମର ଷ୍ଟାଣ୍ଡାର୍ଡ କ'ଣ? ତମେ କିଏ? ତମେ ବି ତ କୋଉ ଧନୀ ଫ୍ୟାମିଲିରୁ ଆସିନ, ତେଣୁ ତମେ ଏତେ ଓଭର ସ୍ମାର୍ଟ ଦେଖେଇବା ବିଲକୁଲ ବି ଦରକାର ନାହିଁ।
ଭାଇ, ବହୁତ ହେଇଗଲା। ତୁ ଭାଉଜଙ୍କୁ କିଛି ବି କହନି। ମୁଁ ଭଲ ଭାବରେ ଜାଣିଛି ସେ ଯାହା ବି କହୁଛନ୍ତି ମୋ ମଙ୍ଗଳ ଚିନ୍ତା କରି କହୁଛନ୍ତି। କିନ୍ତୁ ଭାଉଜ, ସବୁ ପରେ ବି ମୁଁ ଭାଇ ସାଇଡ଼୍ରେ ଅଛି। ସେ ଯାହା ବି ହେଇଯାଉ ପଛେ, ମୁଁ ମାନବଙ୍କ ସହିତ ଏଙ୍ଗେଜମେଣ୍ଟ କେବେ ବି ବ୍ରେକ୍ କରିବିନି। କାରଣ ମୁଁ ଭଲ ଭାବରେ ଜାଣିଛି ମାନବଙ୍କ ମା ଯେତେ ଖରାପ ହେଲେ ମଧ୍ୟ ସେସବୁର ପ୍ରଭାବ ମାନବଙ୍କ ପାଖରେ କେବେ ବି ନାହିଁ। ତେଣୁ ପ୍ଲିଜ୍ ଆଜି ପରଠୁ ତମେ ଏ ବିଷୟରେ ମୋ ସାଙ୍ଗରେ କେବେ ବି କିଛି ବି ଡିସ୍କସନ୍ କରିବନି।
ଅନୁପ, ପଲ୍ଲବୀ ଏପର୍ଯ୍ୟନ୍ତ ଘରକୁ ଆସିଲାନି। ଆଦର୍ଶ ତାକୁ ଖରାବେଳୁ କଲ୍ କରି ଚାଲିଛି, ହେଲେ ସେ ଏପର୍ଯ୍ୟନ୍ତ କଲ୍ ବି ରିସିଭ୍ କରୁନି। ମୁଁ ଭାବିଥିଲି ସେ ତୋ ସହିତ ସପିଂ କରିବା ପାଇଁ ଯାଇଛି, କିନ୍ତୁ ମୁଁ ଏବେ ଦେଖୁଛି ତୁ ତାକୁ ଖୋଜି ଖୋଜି ଏଠି ଆସି ପହଞ୍ଚି ସାରିଲୁଣି। ତତେ ଦେଖିଲା ପରେ ପଲ୍ଲବୀ ପାଇଁ ମୋତେ ଆହୁରି ଚିନ୍ତା ଲାଗିଲାଣି। ଯେବେଠୁ କିଡନାପିଂ ହେଇଥିଲା ସେବେଠୁ କୋଉଠି ଟିକେ କ'ଣ ହେଇଗଲେ ପଲ୍ଲବୀ ପାଇଁ ମୋତେ ବହୁତ ଚିନ୍ତା ବଢ଼ିଯାଉଛି।
ଦିଦି, ତମେ ଚିନ୍ତା କରନି, ମତେ ଲାଗୁଛି ସବୁ ଠିକ୍ ହେଇଯିବ।
ଆନି, ପଲ୍ଲବୀ କୁଆଡ଼େ ଗଲେ? ସିଏ ଘରକୁ ଫେରିଲେଣି? କ'ଣ ହେଲା ଖୁଡ଼ି, ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି? ତାହେଲେ ସିଏ ଗଲେ କୁଆଡ଼େ? ମୁଁ ଆଜି ତାଙ୍କ ପାଇଁ ରେଷ୍ଟୁରାଣ୍ଟରେ ଟେବୁଲ୍ ବୁକ୍ କରିଥିଲି, କିନ୍ତୁ ତାଙ୍କୁ ବାର ବାର କଲ୍ କଲା ପରେ ବି ସେ ମୋ କଲ୍ ରିସିଭ୍ ନ କରିବାରୁ ମୁଁ ବାଧ୍ୟ ହୋଇ କ୍ୟାନସଲ୍ କଲି। ଖୁଡ଼ି, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, କୁଆଡ଼େ ଗଲେ ପଲ୍ଲବୀ ତାହେଲେ? ପଲ୍ଲବୀ, କୁଆଡ଼େ ଯାଇଥିଲ ଏପର୍ଯ୍ୟନ୍ତ? ମୁଁ ତୁମକୁ ଲକ୍ଷେ ଥର ଫୋନ୍ କରିସାରିଲିଣି, ହେଲେ ତୁମେ ମୋ କଲ୍ ବି ରିସିଭ୍ କରୁନଥିଲ। ତୁମେ ଜାଣିଛ ତୁମ ପାଇଁ ଆମେ ସମସ୍ତେ ଏଠି କେତେ ଟେନସନ୍ରେ ଅଛୁ?
ତମେ କୁଆଡ଼େ ଯାଇଥିଲ, କ'ଣ କରୁଥିଲ, ଆଟଲିଷ୍ଟ ଗୋଟେ ମେସେଜ ତ ଦେଇପାରିଥାନ୍ତ। କୁହ, କୁଆଡ଼େ ଯାଇଥିଲ?
ଆଦର୍ଶ, ଆକ୍ଚୁଆଲି ଗୋଟେ କାମ ଥିଲା, ସେଥିପାଇଁ ମୁଁ ବାହାରକୁ ଯାଇଥିଲି। ଆଉ ମୋବାଇଲଟା ସାଇଲେଣ୍ଟ ହେଇଯାଇଥିଲା, ସେଥିପାଇଁ ତମ କଲ୍ କରିବା କଥା ମୁଁ ଜାଣିପାରିଲିନି।
ପଲ୍ଲବୀ, ଆରେ କୁଆଡ଼େ ଯାଇଥିଲ ଆଉ କ'ଣ କାମ ଥିଲା ସେ କଥା ତ କୁହ।
ବାପା ମାଆଙ୍କ ସହ ଦେଖା ହେବାକୁ ଯାଇଥିଲି।
ଶୁଣ ପଲ୍ଲବୀ, ଦେଖ, ଆମେ ସମସ୍ତେ ତମ ପାଇଁ ବହୁତ ଟେନସନରେ ଅଛୁ। ସୋ ପ୍ଲିଜ୍ ନେକ୍ସଟ ଟାଇମ୍ ଏଭଳି କରିବନି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ଆଦର୍ଶ? ଏ ଘରେ କ'ଣ ମୋର ସ୍ୱାଧୀନତା ବୋଲି କିଛି ନାହିଁ? ମୁଁ କ'ଣ ମୋ ନିଜ ଇଚ୍ଛାରେ କିଛି ବି କରିପାରିବିନି? ମୁଁ କିଛି ସମୟ ଏକା ରହିବାକୁ ଚାହୁଁଥିଲି, ସେଥିପାଇଁ ଘରୁ ବାହାରି ଯାଇଥିଲି। କ'ଣ ଏତିକି ବି ଅଧିକାର ନାହିଁ ମୋର?
ଖୁଡ଼ି, ମୁଁ ପଲ୍ଲବୀକୁ ଏମିତି କ'ଣ କହିଥିଲି ଯେ ସେ ମୋ ଉପରେ ରାଗି ଏତେ ଜୋର ରିଆକ୍ଟ କଲେ? ମୁଁ ତାଙ୍କର ଏଭଳି ରୂପ ଆଗରୁ କେବେ ବି ଦେଖିନି। ମୁଁ ଏମିତି କ'ଣ ଭୁଲ କରିଦେଲି?
ମତେ ବି ତ ପଲ୍ସଙ୍କର ଏମିତିକା ବ୍ୟବହାର ଦେଖିକି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଦର୍ଶ।
ଦେଖ ବାବା, ସତ କହିବାକୁ ଗଲେ ପଲ୍ଲବୀ ଜୀବନରେ ଏତେ କମ୍ ବୟସରୁ ଏତେ ସବୁ ଘଟଣା ଘଟିଲାଣି ଯେ ଏଥିରେ ଯେ କେହି ବି ହେଲେ ଅତିଷ୍ଠ ହେଇ ପଡ଼ିଯିବାଟା ସ୍ୱାଭାବିକ କଥା। ପଲ୍ଲବୀ ଜୀବନରେ ସବୁଠୁ ବଡ଼ ଘଟଣା ହେଲା ତା କିଡନାପିଂ, ଆଉ ତା ସାଙ୍ଗକୁ ପୁଣି ମନ୍ଦିରା ସମୁଦୁଣୀକୁ ଘରକୁ ଆଣିବା, ଆଉ ସେଇ କଥାକୁ ନେଇ ଦିଦି ତାକୁ ଏତେ କଥା ଶୁଣେଇବା। ତା ବାହାଘରଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏସବୁ ଘଟଣା ତା ମୁଣ୍ଡକୁ ବହୁତ ଷ୍ଟ୍ରେସ୍ ଦେଇଛି। ଆଦର୍ଶ, ଯା ତାର କେୟାର ନେ। ତା ପାଖରେ ଏବେ ତୋର ଆବଶ୍ୟକତା ନିହାତି ଜରୁରୀ। ତା ସାଙ୍ଗରେ ଟିକେ କଥା ହ, ତାକୁ ବହୁତ ଭଲ ଲାଗିବ। ଯା।
ଓଫୋ, ଦୁନିଆର ସବୁ ହଜବେଣ୍ଡ ମାନେ ଏମିତି ଷ୍ଟୁପିଡ କାହିଁକି କେଜାଣି? ଆରେ ବାବା, ତମେ ଅଫିସରୁ ଟାୟାର୍ଡ ହେଇକି ଫେରିଛ ତ କ'ଣ ହେଲା? ଥରେ ଚିନ୍ତା କର, ତମେ ଅଫିସରୁ ଫେରିଲା ପରେ ପଲ୍ସ ତମର କେମିତି କେୟାର ନିଅନ୍ତି, ତମେ ବି ଠିକ୍ ସେମିତି ତାଙ୍କର କେୟାର ନେବା ଉଚିତ।
Yes, I got it Annie. ଖୁଡ଼ି, ମୋତେ ତମ ହେଲ୍ପ ଦରକାର, ସୋ ପ୍ଲିଜ୍ ମୋ ସାଙ୍ଗେ ଟିକେ ଆସ।
ଠିକ୍ ଅଛି, ଚାଲ।
ଆରେ ଆରେ ପଲ୍ଲବୀ, ତମେ ବାହାରୁ ଆସି ଫ୍ରେଶ୍ ହେଇ ଶୋଇପଡ଼ିଲ। ଦେଖ, ମୁଁ ତମ ପାଇଁ କ'ଣ ନେଇକି ଆସିଛି।
ଆଦର୍ଶ ପ୍ଲିଜ୍, ମୋତେ ଏବେ ଟିକେ ରେଷ୍ଟ ଦରକାର। ତମେ ଯାହା ଆଣିଛ ମୁଁ ତାକୁ ପରେ ଦେଖିନେବି। ମୋତେ ଏବେ ଟିକେ ଶୋଇବାକୁ ଦିଅ।
ପଲ୍ଲବୀ, ମୁଁ ତୁମ କଥା କିଛି ବି ଶୁଣିବିନି। ଉଠ, ଓହ ଉଠ, ଉଠି ବସ। ହଁ ପଲ୍ଲବୀ, ମୁଁ ତମକୁ ବହୁତ ଭଲ ଭାବେ ଜାଣିଛି। ତମେ ସକାଳୁ ନିଶ୍ଚୟ ଏପର୍ଯ୍ୟନ୍ତ କିଛି ଖାଇନଥିବ। ପଲ୍ଲବୀ, ଏମିତି ଉପାସ ରହିଲେ ତମର ଏସିଡ଼ିଟି ବଢ଼ିଯିବ। ଦେଖ, ମୁଁ ତମ ପାଇଁ ଗରମା ଗରମ ପକୁଡ଼ି ଛାଣିକି ଆଣିଛି ଆଉ ଜୁସ୍ ବି ଆଣିଛି। ଏସବୁ ମୁଁ ବହୁତ ସ୍ନେହରେ ମୋ ନିଜ ହାତରେ ତମ ପାଇଁ ତିଆରି କରିଛି, ଦେଖ। ହଁ, ଗରମା ଗରମ ପକୁଡ଼ି ଖାଇ ଯଦି ତମ ପେଟ ଖରାପ ହେଇଯାଏ ତାହେଲେ ସେଇଟା ଅଲଗା କଥା, କିନ୍ତୁ ତମ ହଜବେଣ୍ଡ ଏତେ ସ୍ନେହରେ ଏସବୁ ଜିନିଷ ତିଆରି କରି ଆଣିଛନ୍ତି ଯେତେବେଳେ, ତମେ ତାଙ୍କୁ କ୍ଷମା କରିଦେବ ନିଶ୍ଚୟ।
ମୋତେ ଏବେ ବିଲକୁଲ ବି ଭୋକ ନାହିଁ ଆଦର୍ଶ, ପ୍ଲିଜ୍ ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ।
ଠିକ୍ ଅଛି, ତମେ ଖାଇବନି ତ? ଠିକ୍ ଅଛି, ଶୋଇପଡ଼, ଯାଅ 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 ଯାଅ। କିନ୍ତୁ ଗୋଟେ କଥା ମନେ ରଖ ପଲ୍ଲବୀ, ଯେ ପର୍ଯ୍ୟନ୍ତ ତମେ ଖାଇନ ସେ ପର୍ଯ୍ୟନ୍ତ ମୁଁ ବି ଖାଇବିନି। ପଲ୍ଲବୀ, କ'ଣ ହେଇଛି ପଲ୍ଲବୀ? ତମ ଆଖିରେ ଲୁହ, କ'ଣ ହେଇଛି ମତେ କହିବନି? ପଲ୍ଲବୀ, ବହୁତ ହେଲା କହିଦେଉଛି, କ'ଣ ହେଇଛି ମତେ ସତ ସତ କୁହ, ନହେଲେ ତମକୁ ମୋର।
ଆଦର୍ଶ ପ୍ଲିଜ୍, ଏବେ ସନ୍ଧ୍ୟା ହେବାକୁ ବସିଲାଣି, ମୋତେ ଯାଇ ଠାକୁରଙ୍କ ଘରେ ଦୀପ ଜାଳିବାକୁ ପଡ଼ିବ ଆଉ କିଚେନ୍ କଥା ବି ବୁଝିବାକୁ ପଡ଼ିବ।
ପଲ୍ଲବୀ, ଆଶ୍ଚର୍ଯ୍ୟ, ମୁଁ ଏତେ କଷ୍ଟରେ ପଲ୍ଲବୀଙ୍କ ପାଇଁ ଏତେ ସବୁ ଜିନିଷ ତିଆରି କରି ଆଣିଥିଲି, ହେଲେ ସିଏ ସେସବୁ ଜିନିଷ ଆଡ଼କୁ ଟିକେ ଚାହିଁଲେନି ମଧ୍ୟ, ଚାଲିଗଲେ।
ଏବେ ଏବେ ତ ଆଦର୍ଶ ଉପରକୁ ଯାଇଥିଲା, ଇଏ ପୁଣି କ'ଣ ଆସି ତଳେ ପହଞ୍ଚିଗଲାଣି?
ଦିଦି, ମତେ ବି କଥାଟା କାହିଁ କେମିତି କେମିତି ଲାଗୁଛି। ତମେ ଟିକେ ଯାଇକି ପଲ୍ସକୁ ପଚାରୁନ।
ପଲ୍ଲବୀ, ଏବେ ଏବେ ତ ଆଦର୍ଶ ତୋ ପାଇଁ ଜୁସ୍ ଆଉ ପକୁଡ଼ି ନେଇକି ଗଲା, ତୁ ଏତେ ଜଲ୍ଦି ଖାଇଦେଇ ଠାକୁରଙ୍କ ପାଖକୁ ପୂଜା ପାଇଁ ପଳେଇ ଆସିଲୁ?
ସନ୍ଧ୍ୟା ହେଇ ଆସିଲାଣି ତ ମମତା ମା, ସେଥିପାଇଁ ଠାକୁରଙ୍କ ପାଖରେ ଦୀପ ଜାଳିବାକୁ ଚାଲି ଆସିଲି। ପୁଣି ରାତି ପାଇଁ ଡିନର ବି ତିଆରି କରିବାକୁ ପଡ଼ିବ।
ପଲ୍ସ, ତମେ ଯେତେବେଳେ ଘରେ ନଥିଲ ଆଦର୍ଶ ତମ ପାଇଁ ବହୁତ ବ୍ୟସ୍ତ ହଉଥିଲେ। ପଲ୍ସ, ତମେ ଘରକୁ ଫେରିବା ପରେ ସେ କେତେ ମନରେ କେତେ ସରାଗରେ ନିଜ ହାତରେ ତମ ପାଇଁ ଜୁସ୍ ଆଉ ବ୍ରେକଫାଷ୍ଟ ବନେଇକି ନେଇକି ଗଲେ। ତମେ ସେସବୁ ଖାଇବା କଥା ନା। ପଲ୍ସ, ତମେ ତାଙ୍କ କଥା ରଖିକି ସେ ଜୁସ୍ ଆଉ ବ୍ରେକଫାଷ୍ଟ ଖାଇକି ଆସିବା ଉଚିତ ଥିଲା ନା।
ମୁଁ ଆପଣଙ୍କ ଘରକୁ ଆସି ଆପଣଙ୍କର ଯେଉଁ ବ୍ଲଡ଼ ଟେଷ୍ଟ କରେଇଥିଲି, ସେଇଥିରୁ ହିଁ ଆପଣଙ୍କର ଏ କମ୍ପ୍ଲିକେସନ୍ ନଜରକୁ ଆସିଛି। କିନ୍ତୁ ଆପଣଙ୍କ କେସ୍ରେ ଆପଣଙ୍କ କମ୍ପ୍ଲିକେସନ୍ ଠିକ୍ ହେବାର ଚାନ୍ସ ବହୁତ କମ୍।
ପଲ୍ସ, ଇଏ କ'ଣ କରୁଛ? ତମ ଧ୍ୟାନ ଏବେ କୋଉଠି ପଲ୍ସ?
ପଲ୍ଲବୀ, ଦୀପ ଲଗାଉ ଲଗାଉ ତମ ଦେହରେ ନିଆଁ ଲାଗିଯାଉଛି। ତମ ଧ୍ୟାନ କୋଉଠି ଅଛି ପଲ୍ଲବୀ? କ'ଣ ଭାବୁଥିଲ ତମେ? ହଁ, ମୁଁ ଏତେ ଜୋରେ ପାଟି କରି ଡାକିଲା ପରେ ଯାଇ ତମ ଶାଢ଼ୀରେ ନିଆଁ ଲାଗିଛି ବୋଲି ତମେ ଜାଣିଲ।
ପୁଣି ଏମିତି ଜଳନ୍ତା ଡିଆସିଲି କାଠି ହାତରେ ଧରି ତମେ କ'ଣ ଭାବୁଥିଲ ପଲ୍ସ?
ଓହୋ ଆଦର୍ଶ, ଅନୁପ, ତମେ ଦି ଜଣ ଟିକେ ଚୁପ୍ ରୁହ। ମତେ ଲାଗୁଛି ପଲ୍ଲବୀର ଦେହ ଭଲ ନାହିଁ, ସେ ଯାଇକି ଟିକେ ରୁମ୍ରେ ରେଷ୍ଟ ନଉ। ପଲ୍ଲବୀ, ତୁ ଯା, ତୋ ରୁମ୍ରେ ରେଷ୍ଟ ନେବୁ। ରାତିର ଡିନର ପାଇଁ ମୁଁ ସବୁ ଆରେଞ୍ଜମେଣ୍ଟ କରିଦେବି, ଯା। ଆଦର୍ଶ, ତୁ ପଲ୍ଲବୀକୁ ନେଇକି ରୁମ୍କୁ ଯା, ଯା।
ଠିକ୍ ଅଛି ଖୁଡ଼ି, ଚାଲ ପଲ୍ଲବୀ। ଦେଖିଲେ ତ ଖୁଡ଼ି, ପଲ୍ଲବୀ ମୋ ପାଖରୁ ଏମିତି ଚାଲିଗଲେ ଯେମିତିକି ମୁଁ ଏଠି ନାହିଁ। ମୋତେ ଲାଗୁଛି କିଛି ନା କିଛି ତ ନିଶ୍ଚୟ ହେଇଛି, କାରଣ ମୁଁ ଆଜି ପଲ୍ଲବୀକୁ ଗୋଟେ ଡିଫରେଣ୍ଟ ପଲ୍ଲବୀ ଭାବେ ଦେଖୁଛି। ହଁ, ଆଚ୍ଛା ଖୁଡ଼ି, ସକାଳେ ମା ପଲ୍ଲବୀଙ୍କୁ କିଛି କହିଥିଲେ କି?
ନାଇଁ ଆଦର୍ଶ, ସେମିତି ତ କିଛି ବି ହେଇନି।
ତାହେଲେ ପଲ୍ଲବୀଙ୍କର ଆଜି ଏତେ ମୁଡ୍ ଅଫ୍ କାହିଁକି? ଖୁଡ଼ି, ମୁଁ ଆଜି ଏତେ ସ୍ନେହରେ ତାଙ୍କ ପାଇଁ ଖାଇବା ନେଇକି ଗଲି, ହେଲେ ସେ ଖାଇବାକୁ ଚାହିଁଲେନି, ତଳକୁ ପଳେଇ ଆସିଲେ।
ହଁ ଆଦର୍ଶ, ତୁ ଠିକ୍ କଥା କହୁଛୁ, କିଛି ତ ହେଇଛି ନିଶ୍ଚୟ। ଆଉ କ'ଣ ହେଇଛି ତୁ ପଚାରି ବୁଝିବାକୁ ଚେଷ୍ଟା କର। ଆଉ ମୁଁ ଭଲ ଭାବରେ ଜାଣିଛି ପଲ୍ଲବୀ ମୁହଁରୁ କଥା ତୁ ହିଁ କେବଳ ଆଦାୟ କରିପାରିବୁ। ଶୁଣ ବାବା, ଏତେ ତରବର ହେବା କିଛି ବି ଦରକାର ନାହିଁ। ତାକୁ କିଛି ସମୟ ଏକା ଛାଡ଼ିଦେ, ସେ ରେଷ୍ଟ ନେଉ, ତାପରେ ସମୟ ସୁବିଧା ଦେଖି ତାକୁ ପଚାରି ବୁଝି ନେବୁ।
ସେ ସ୍ତ୍ରୀ ଲୋକ କେବେ ଠିକ୍ ନୁହଁ ଗୌରବ। ତମକୁ ମୋ କଥା ବିଶ୍ୱାସ ହଉନି, କାରଣ ତମେ ସେ ମନ୍ଦିରକୁ ତା ରୁମ୍ରେ ଦେଖିନ। ବୁଢ଼ୀ ଖାଇବାକୁ ପାଉନଥିଲା, ଏଠିକି ଆସିକି ଯୋଉଭଳି ତୋଡ଼ ଦେଖାଉଛି ସେଥିରେ ତମ ମୁଣ୍ଡକୁ ରକ୍ତ ଚଢ଼ିଯିବ। ନିଶାଙ୍କ ସହିତ ସେ ଯୋଉଭଳି ବ୍ୟବହାର କରୁଛନ୍ତି ତମେ ସେସବୁ ନିଜ ଆଖିରେ ଦେଖିନ। ଆଉ ଆଜି ସେ ଚୋରି ବି କରୁଥିଲେ।
ଚୋରି?
ହଁ, ବଡ଼ ମାଙ୍କଠୁ ଆରମ୍ଭ କରି ସମସ୍ତେ ଏକଥା ନିଜ ଆଖିରେ ଦେଖିଛନ୍ତି। ଆଉ ତମେ ଏଭଳି ଗୋଟେ ସ୍ତ୍ରୀ ଲୋକର ଘରେ ନିଜ ଭଉଣୀକୁ ବାହା ଦେବାକୁ ଚିନ୍ତା କରୁଛ? ଗୌରବ, ଆମକୁ ଏଥିପାଇଁ ସାବଧାନ ହେବାକୁ ପଡ଼ିବ ଆଉ ଏ ବାହାଘରକୁ ଭାଙ୍ଗି ଦେବାକୁ ପଡ଼ିବ।
ତମେ ପୁଣି ସେଇ କଥା କହିଲ ରିମଝିମ୍। ଦେଖ ରିମଝିମ୍, ତମର ଏସବୁ କଥା ଶୁଣିବାକୁ ମୋ ମନରେ ଆଦୌ ଆଗ୍ରହ ନାହିଁ। ଆଉ ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ପୁଣି ଥରେ ଯେମିତି ଏ ବାହାଘର ଭାଙ୍ଗିବା ନା ମୋ ଆଗରେ ଆଉ କେବେ ବି ନ ଉଠାଅ।
ଗୌରବ, ଗୌରବ, ତମେ ବୁଝୁନ କାହିଁକି? ଦେଖ, ପ୍ରପର୍ଟିକୁ ନେଇ ନିଶା ତମ ପାଖରୁ ଯୋଉ ଭାଗ ନେଇଯିବ ବୋଲି ତମ ମନ ଭିତରେ କଥା ଅଛି, ସେ ସବୁ ତମ ମନରୁ ବାହାର କରିଦିଅ। କାରଣ ପ୍ରପର୍ଟି ତମକୁ କେବେ ମିଳିବାର ଚାନ୍ସ ହିଁ ନାହିଁ। ଆଉ ଯଦି କେବେ ପ୍ରପର୍ଟି ମିଳିବ ସେତେବେଳକୁ ତମେ ବୁଢ଼ା ହେଇଯାଇଥିବ। ତା ଛଡ଼ା ତମେ କ'ଣ ଭାବୁଛ, ବାହାଘର ପରେ ନିଶା ତମ ପାଖରୁ ପ୍ରପର୍ଟି ମାଗିପାରିବେନି? ଆଇନ ଅନୁସାରେ ବାପଘର ସମ୍ପତ୍ତିରେ ଝିଅ ବି ଗୋଟେ ଦାବିଦାର। ତେଣୁ ତମେ ଏତେ ଆଗକୁ ଏସବୁ କଥା ଏବେଠୁ ଚିନ୍ତା କରନି, ବରଂ ବର୍ତ୍ତମାନ କଥା ଚିନ୍ତା କର, ବର୍ତ୍ତମାନର କଥା। ଦେଖ, ରୂପସା ତମକୁ ଯୋଉ 25 ଲକ୍ଷ ଟଙ୍କା ଦେଇଥିଲା ସେ ଟଙ୍କା ତମ ପାଖରେ ଅଛି। ପୁଣି ଅଫିସରୁ ଯୋଉ 50 ଲକ୍ଷ ଟଙ୍କା ଆଣିଥିଲ ସେ ଟଙ୍କା ବି ଏପର୍ଯ୍ୟନ୍ତ ଫେରେଇନ। ସେଥିରୁ ସବୁ ଟଙ୍କା ଯେ ତମ ଅଫିସକୁ ଫେରେଇବ ସେ କଥା ବି ମାନେ ନାହିଁ।
ପୁରା 50 ଲକ୍ଷ ଟଙ୍କା ଅଫିସକୁ ଫେରାଇବା ପାଇଁ ବଡ଼ ବାପା କହିସାରିଛନ୍ତି ରିମଝିମ୍। ତମେ ମଧ୍ୟ ଏକଥା ଜାଣିଛ।
ତ ଠିକ ଅଛି, ଏବେ ସେ 50 ଲକ୍ଷ ଟଙ୍କା ଫେରାଇ ଦିଅ। ଆଗକୁ ଦରକାର ପଡ଼ିଲେ ବଡ଼ ବାପା ତମ ପ୍ରୋଜେକ୍ଟରେ ଇନଭେଷ୍ଟ କରିପାରନ୍ତି।
କିନ୍ତୁ କୋଉଠୁ ଦେବି ସେ 50 ଲକ୍ଷ ଟଙ୍କା? ସେଥିରୁ ଅଧା ତ ମୁଁ କରଜ ସୁଝି ସାରିଛି। ନହେଲେ ସେ ଗୁଣ୍ଡାମାନେ ମୋତେ ବାଡ଼େଇ ହାତ ଗୋଡ଼ ଭାଙ୍ଗି ଦେଇଥାନ୍ତେ।
କ'ଣ କହିଲ? କରଜ ସୁଝି ଦେଇଛ?
ହଁ, ଏବେ ମାତ୍ର ମୋ ପାଖରେ 30 ଲକ୍ଷ ଟଙ୍କା ଅଛି। ଜଣା ନାହିଁ ସେ 50 ଲକ୍ଷ ଟଙ୍କା ଫେରାଇବା ପାଇଁ ଆହୁରି 20 ଲକ୍ଷ ଟଙ୍କା କୋଉଠୁ ଯୋଗାଡ଼ କରିବି। ଲାଗୁଛି ସେ ଟଙ୍କା ଏବେ ରୂପସା ଦେଇଥିବା 25 ଲକ୍ଷ ଟଙ୍କାରୁ ହିଁ ମୋତେ ଫେରାଇବାକୁ ପଡ଼ିବ।